ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଅବକାରୀ କନେଷ୍ଟବଳର ଏକ୍ସାଇଜ୍ ଜିକେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ୟା ପୂର୍ବରୁ ଆପଣମାନଙ୍କ ପାଇଁ ମୁଁ ପାର୍ଟ 1 ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ଦେଖି ନିଅନ୍ତୁ। ଆଉ ଗୋଟେ ପୂର୍ବ ବର୍ଷର ଜିକେ କ୍ୱେଶ୍ଚନ୍ ଆନ୍ସର୍ ଯାହା ବି ଆସିଥିଲା, ତ ତାର ଡିସ୍କସ୍ କରିକି ମୁଁ ଗୋଟେ ଅପଲୋଡ଼ କରିଦେଇଛି, ତାହାର ବି ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଇଏ ହେଲା ପାର୍ଟ 2। ତ ଏଇ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓଭର ଏଡିସନକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ନେଇକି ଆସିବି ତ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଏଥିରେ ଆମେ ମେରିଜୁଆନା ଉପରେ କ'ଣ ସବୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ତ ସେସବୁ ଗୁଡ଼ିକ ଦେଖିନେବା। ଓକେ, ମେରିଜୁଆନା କାହାକୁ କୁହାଯାଇଥାଏ? ଯେଉଁଟାକି କେନାବିସ୍, ୟାର ଅଦର ନେମ୍ କେନାବିସ୍। ତ କେନାବିସ୍ କାହାକୁ କୁହାଯାଏ? ଯେଉଁଟାକି ଗଞ୍ଜେଇ ବୋଲି ଓଡ଼ିଆରେ ତାକୁ କୁହାଯାଇଥାଏ। ଓକେ, ତ ଗଞ୍ଜେଇ ଇଏ ଦେଖିନିଅନ୍ତୁ ଆପଣମାନେ ଭଲ ଭାବରେ, ଗଞ୍ଜେଇ ଗଛ ସବୁ ରହିଛି, ଯେଉଁଟାକି ଏହାର ଦାମ ଲକ୍ଷ ଲକ୍ଷ ଟଙ୍କା। ଓକେ, ଦେଖିପାରୁଥିବେ ଆପଣମାନେ। ତ ଏହାର ଦେଖିପାରୁଥିବେ ଯେଉଁ ପତ୍ର, ଡାଳ, ତାର ଫୁଲ, ଫଳ ସବୁଗୁଡ଼ିକ ଗଞ୍ଜେଇରେ ବ୍ୟବହୃତ ହୋଇଥାଏ। ଓକେ, ମାନେ ତାକୁ ଶୁଖେଇକି ବିକ୍ରି କରାଯାଇଥାଏ ଏଗୁଡ଼ିକ ସବୁ। ଆଉ ଏଗୁଡ଼ିକ ସବୁ ରଖିବା ଯେଉଁଟାକି ଇଲିଗାଲ ଆମ ଦେଶରେ। ଓକେ, ଆଉ ଏଗୁଡ଼ା ସବୁ ଯେଉଁଟାକି ଡ୍ରଗ୍ସ ଭାବରେ ହିଁ ଏଗୁଡ଼ା ସବୁ ୟୁଜ୍ କରାଯାଇଥାଏ, ଆପଣ ଜାଣିଥିବେ ଭଲ ଭାବରେ। ଓକେ, ତ ଦେଖନ୍ତୁ, ଏଥିରେ କିଛି କିଛି ଆମେ ତାର ବେସିକ୍ ଜିନିଷ ନୋଟ୍ ଜାଣିବା ଦରକାର। ତ ତାପରେ ମୁଁ ଆପଣଙ୍କ ପାଇଁ ଲାଷ୍ଟରେ କିଛି କ୍ୱେଶ୍ଚନ୍ ବି ନେଇ ଆସିଛି ସେଇ ରିଲେଟେଡ଼୍। ଓକେ, ତ ଦେଖନ୍ତୁ, ୟା ସହିତ ଗଞ୍ଜେଇ ରିଲେଟେଡ଼୍ ଆପଣଙ୍କ ପାଇଁ ଅତି କମ୍ରେ ପାଖାପାଖି ଚାରିଟା କି ତିନିଟା ଚାରିଟା କ୍ୱେଶ୍ଚନ୍ ଆସିବ ଏଇ ଗଞ୍ଜେଇ ରିଲେଟେଡ଼୍। ତ ସେଥିପାଇଁ ଗଞ୍ଜେଇ ରିଲେଟେଡ଼୍ ଆଜି ପ୍ରଥମେ ଦେଖିନେବା। ତ ଯଦି ଟାଇମ୍ ବି ହେବ, ମୁଁ ଆପଣଙ୍କ ପାଇଁ ଅଲଗା ରିଲେଟେଡ଼୍ କ୍ୱେଶ୍ଚନ୍ ବି, ଅଲଗା ଯେଉଁ ଡ୍ରଗ୍ସ ରହିଛି କିମ୍ବା ଆଲକୋହଲ ରହିଛି, ତ ତାର ବି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଏଇ ଭିଡ଼ିଓରେ। ଓକେ, ପ୍ରଥମେ ତ ଆସୁଛି କ୍ୱେଶ୍ଚନ୍, ଦେଖନ୍ତୁ, what is the marijuana? ମେରିଜୁଆନାର ମାନେ କ'ଣ? ଦେଖନ୍ତୁ, ଆମେ ତ ଏହାର ଓଡ଼ିଆ ମିନିଂ ଜାଣିଛୁ, ଯେଉଁଟାକି ଗଞ୍ଜେଇ ଏହାକୁ କୁହାହେଉଛି। ଓକେ, ତ ତା ସହିତ ଏହାର ଆଉ ଅଲଗା କିଛି ନେମ୍ ବି ରହିଛି, ଯେମିତି ୱିଡ୍ ବୋଲି କୁହାଯାଏ, ପଟ୍ କୁହାଯାଏ, ଡବ୍ କୁହାଯାଏ, କେନାବିସ୍ ବୋଲି କୁହାଯାଏ। ତ ୟାର ଇଂଲିଶ ମିନିଂ ବି ଆପଣ ନିହାତି ଜାଣିବା ଦରକାର। ଓକେ, ବା ୟାର ତାର ଅନ୍ୟ ନାମ, ଇଂଲିଶ ଅନ୍ୟ ନାମ ବି ଜାଣିବା ଦରକାର। କାହିଁକି? ଦେଖନ୍ତୁ, ଆପଣ ଖାଲି ଗଞ୍ଜେଇ ନାଁଟା ଜାଣିଥିଲେ ଏତିକି ସଫିସିଏଣ୍ଟ ହେବନି। ଆପଣ ମନେ କରନ୍ତୁ ପୋଷ୍ଟ ପାଇଗଲେ, କନେଷ୍ଟବଳ ପୋଷ୍ଟ, ତ ଆପଣଙ୍କର କାମ କ'ଣ? ଦେଖନ୍ତୁ, ଆପଣ ଏଇସବୁ ଚାଲାଣ ଗୁଡ଼ିକୁ ଆପଣ ରୋକିବାକୁ ପଡ଼ିବ। କିଏ କେଉଁଠି ଏସବୁ ଚାଲାଣ କରୁଛି, ସେଇଟା ସବୁ ବନ୍ଦ କରିବା ପାଇଁ ପଡ଼ିବ। ତ ମନେ କରନ୍ତୁ ଆପଣ ଓନ୍ଲି ଜାଣିଛନ୍ତି ଗଞ୍ଜେଇ ଓଡ଼ିଆରେ, ବଟ୍ ଆପଣ ତାର ମିନିଂ ଜାଣିନାହାନ୍ତି କେନାବିସ୍। ଓକେ, ତ କେହି ବି ଯଦି ଆପଣଙ୍କୁ ଇନଫର୍ମେସନ୍ ଦେଲା, ସାର୍ ସେଠି କେନାବିସ୍ ବିକ୍ରି ହେଉଛି, ତ ଆପଣ କେନାବିସ୍ର ମିନିଂ ଜାଣିନଥିବେ, ତ ସେଠି କେମିତି କ'ଣ ଯାଇକି ମାନେ କାହାକୁ ପଚାରିବେ କେନାବିସ୍ ମାନେ କ'ଣ? ବଟ୍ ଆପଣ ନିହାତି ଜାଣିଥିଲେ ହଁ କେନାବିସ୍ ମାନେ ଗଞ୍ଜେଇ, ତ ସେଥିରେ ଡ୍ରଗ୍ସ ସପ୍ଲାଇ ହେଉଛି, ତାହେଲେ ଆମକୁ ସେଠି ସିଜ୍ କରିବା ପାଇଁ ପଡ଼ିବ। ଓକେ, ତ ତାପରେ ଯାଇକି ଆପଣ କିଛି ଆକ୍ସନ୍ ନେଇପାରିବେ। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଗୁଡ଼ିକ ସବୁ ଆପଣଙ୍କ ପାଇଁ। ତ ସେଥିପାଇଁ ଏଇଗୁଡ଼ିକ ସବୁ ହେଲା ତାର ଅଲଗା ନେମ୍, ଆପଣ ଟିକେ ମନେ ରଖନ୍ତୁ। ତ ଏଇଟା ଦେଖନ୍ତୁ କେମିତି ତିଆରି ହେଇଥାଏ। ଆପଣ ଜାଣିଥିବେ କେନାବିସ୍ ଗଞ୍ଜେଇ ଗଛ ଏସବୁ ମୁଁ ଦେଖେଇଲି ଆପଣଙ୍କୁ। ତ ତାର ଦେଖନ୍ତୁ, ତାର ଫୁଲ, ତାର ପତ୍ର, ତ ଓକେ, ତ ତା ସହିତ ତାର ଫଳ, ତ ସବୁ ଗୁଡ଼ିକକୁ କ'ଣ କରାଯାଏ, ମାନେ ଶୁଖେଇ ଦିଆଯାଏ ଆଉ ତାକୁ ପୁରା ମିକ୍ସ କରିଦିଆଯାଏ, ଆଉ ସେଇ ମିକ୍ସଟାକୁ ନେଇକି ବିକ୍ରି କରାଯାଇଥାଏ। ଓକେ, ଆଉ ସେଇଟାକୁ ଡ୍ରଗ୍ସ ଭାବରେ ଏଥିରେ ୟୁଜ୍ କରାଯାଇଥାଏ। ତ ଇଏ ଥିଲା। ତ ତାପରେ ଏଥିରେ କ'ଣ ରହୁଛି ଦେଖନ୍ତୁ, ଇଟ୍ କଣ୍ଟେନ୍ସ ଯେଉଁଟାକି ମାଇଣ୍ଡ ଅଲ୍ଟରିଂ, ମାନେ ଦେଖନ୍ତୁ ଏଇ ଭିତରେ ଯେଉଁ ତାର ମିକ୍ସଚର୍ ଭିତରେ କ'ଣ ରହିଥାଏ। ଦେଖନ୍ତୁ, ଏମିତି କେମିକାଲ ଜିନିଷ ରହିଥାଏ କେଉଁଠି ସବୁ, ଯେମିତି ଦେଖିପାରୁଥିବେ ଆପଣମାନେ ଏଠିକି ଟେଟ୍ରା ହାଇଡ୍ରୋ କେନାବିନଲ୍। ଓକେ, ତ ଏଇଟା ଗୋଟେ ୱାନ୍ ଟାଇପ୍ର ସେ କ'ଣ କରିଥାଏ, ଏଇ ଯେଉଁ ରହିଛି ଏଇଟା ଗୋଟେ କେମିକାଲ। ତ ଏଇଟା ଯଦି ଆପଣ ୟୁଜ୍ କରନ୍ତି, ଆପଣଙ୍କର ମାଇଣ୍ଡ ଅଲ୍ଟରନେଟ୍ ହେଇଯିବ, ତା ମାନେ ଘୁରିଯିବ ଆପଣ ମାଇଣ୍ଡ, ବୁଲେଇବ ମଥା। ଓକେ, ଏଇ ଟାଇପ୍ର ଯେଉଁଟାକି ଏଲିମେଣ୍ଟ ଏଇଥିରେ ହିଁ ରହିଥାଏ। ତାପରେ THC ଯେଉଁଟାକି କୁହାହେଉଛି ୟାକୁ, ଓକେ, ଟେଟ୍ରାହାଇଡ୍ରୋ କେନାବିନଲ୍କୁ। ତ ଇଏ ଥିଲା। ତାପରେ ଆହୁରି ବି କିଛି ଅଲଗା ଯେମିତିକା କେନାବାଇଡଲ୍, ଓକେ, ଏଭଳି CBD, ଏଭଳି ସବୁ କେମିକାଲ ଏଥିରେ ମିକ୍ସ ହେଇକି ରହିଥାଏ। କେଉଁଥିରେ ନା ମେରିଜୁଆନା ବା ଗଞ୍ଜେଇରେ। ନେକ୍ସଟ ହେଉଛି how is marijuana used? ମେରିଜୁଆନାକୁ କେମିତି ୟୁଜ୍ କରାଯାଏ? Okay, how to use marijuana. ଦେଖନ୍ତୁ, ଏଥିରେ ପ୍ରଥମେ ରହୁଛି କେମିତି ୟୁଜ୍ କରାଯାଏ, ଯେଉଁଟାକି ମେରିଜୁଆନା କ'ଣ କରାଯାଏ, ଗୋଟେ ପତ୍ରରେ, କଞ୍ଚା ପତ୍ର କିମ୍ବା ଶୁଖିଲା ପତ୍ର, ଶାଳ ପତ୍ରରେ ବିଶେଷ କରି, ତ ସେଇ ପତ୍ରରେ ତାକୁ ଗୁଣ୍ଡଟାକୁ ପକାଇ ଦିଆଯାଏ। ତାପରେ ଯେଉଁ ବିଡ଼ିଟାକୁ କେମିତି ମୁଡ଼ନ୍ତିନି ନା, ବିଡ଼ିକୁ ମୁଡ଼ିକି ତାକୁ ଟଣା ଯାଇଥାଏ। ଓକେ, ନିଆଁ ଲଗେଇକି ତାକୁ ଟଣା ଯାଇଥାଏ। ତ ଇଏ ବିଡ଼ି ଅପେକ୍ଷା ଅଧିକ ନିଶା ଲାଗିଥାଏ। କେଉଁଥିରେ? ଯେଉଁଟାକି ମାନେ ଏଇ ଗଞ୍ଜେଇ ଅଧିକ ନିଶା ହେଇଥାଏ। ତା ସହିତ ସିଗାରେଟ୍ରେ ବି, ମାନେ ସିଗାରେଟ୍ ଭଳି ବି ତାକୁ ଟଣା ଯାଇଥାଏ। ଓକେ, ତା ସହିତ ଏଥିରେ ଯେଉଁ କ'ଣ କରାଯାଇଥାଏ ଆଉ ଦେଖନ୍ତୁ, ଯେଉଁ ବିଡ଼ିକୁ କିଣିକି ବିଡ଼ିରେ ଯାହା ବି ଭିତରେ ରହିଥାଏ, ଓକେ, ବିଡ଼ିଟାକୁ ଖୋଲି ଦେଇକି ପୁଣି ସେଇଥିରେ ଗଞ୍ଜେଇ ବି କିଛି ବେଳେବେଳେ ମାନେ ପୂରେଇ ଦେଇକି ପୁଣି ଟାଣନ୍ତି। ବେଳେବେଳେ ଆପଣ ଜାଣିଥିବେ ଯେଉଁ ରକେଟ୍ ଖଇନି, ରକେଟ୍ ଖଇନିରେ ବି ଗଞ୍ଜେଇ ମିଶେଇକି ଅଧେ ଟାଣିଥାନ୍ତି। ଓକେ, ତ ଏଇଭଳି କିଛି ଲୋକ କରିଥାନ୍ତି। ତାପରେ ଦେଖନ୍ତୁ, marijuana can also be smoked in a pipe. ତ ଆପଣ ଜାଣିଥିବେ।
ଗୋଟେ ଗୋଟେ ଲୋକ କ'ଣ କରିଥାନ୍ତି, ତାଙ୍କର ଯେଉଁଟାକି ପ୍ରଫେସନାଲ୍ ପାଇପ୍ ଗୋଟେ ଗୋଟେ ରଖିଥିବେ ସେମାନେ, ଯେଉଁଥିରେ କି ଗଞ୍ଜେଇକି ପୂରେଇକି ଟାଣୁଥିବେ। ତ ଇଏ ଥିଲା 2 ନମ୍ବର। ତ ତାପରେ ଏଥିରେ ଆଉ ଅଧିକାଂଶ ଲୋକ କ'ଣ କରନ୍ତି ଦେଖନ୍ତୁ, ଅଧିକାଂଶ ଲୋକ କିଛି ଖାଇବାରେ କିମ୍ବା ଅଧିକାଂଶ ଲୋକ କ'ଣ କରନ୍ତି, ପୁରା ଟିରେ ଚାରେ ପକେଇକି ବି ପିଇଥାନ୍ତି। ଅଧିକ ଲୋକ କ'ଣ କରିଥାନ୍ତି, ଖାଇବାରେ ଫୁଡ଼ରେ ବି ମିଶେଇକି ଗଞ୍ଜେଇକୁ ଖାଇଥାନ୍ତି। ଓକେ, ତା ସହିତ ଅଧିକାଂଶ କ'ଣ କରିଥାନ୍ତି ଦେଖନ୍ତୁ, ସ୍ମୋକିଂ ଅଏଲ୍ରେ ବି ୟାକୁ ୟୁଜ୍ କରିଥାନ୍ତି। ଓକେ, ଯେଉଁଟାକି କେଉଁଠୁ ଏଇ ଅଏଲ୍ଟି ମିଳିଥାଏ? ମେରିଜୁଆନା ପ୍ଲାଣ୍ଟରୁ ବି ଏଇ ଅଏଲ୍କୁ ବାହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 3 number, is marijuana medicine? ମେରିଜୁଆନାଟା ଗୋଟେ ମେଡ଼ିସିନ୍ କି? ଦେଖନ୍ତୁ, ମାନେ ଯେଉଁ ମେଡ଼ିସିନ୍ ତିଆରି ହେଇଥାଏ ତ ସେଥିରେ କିଛି ପରିମାଣରେ ଆଲକୋହଲ ରହିଥାଏ। ଓକେ, ଯେଉଁ ପିଲ୍ ଆପଣମାନେ କି ପିଲ୍ କିମ୍ବା ବଟିକା ଖାଉଛନ୍ତି, ସେଥିରେ କିଛି ପରିମାଣରେ ରହିଛି ଆଲକୋହଲ। ତ ଆଲକୋହଲ ୟୁଜ୍ କରାଯାଇଥାଏ ମେଡ଼ିସିନରେ, ବଟ୍ ମେରିଜୁଆନା କେବେ ବି ୟୁଜ୍ କରାଯାଇନଥାଏ। ଓକେ, ଏ 9 ନମ୍ବର ରହିଛି। ବଟ୍ ଏପର୍ଯ୍ୟନ୍ତ ଯେଉଁଟାକି ସେଭଳି କିଛି ଡିସ୍କଭର କରାଯାଇନି କି ଯେଉଁ ମେଡ଼ିସିନରେ ମେରିଜୁଆନା ୟୁଜ୍ ହେଉଛି। ବଟ୍ ନେକ୍ସଟ ଟାଇମ୍ ଯଦି ଆସିପାରେ ତ ସେଥିରେ ମୁଁ ଆପଣଙ୍କୁ ଜଣେଇଦେବି। ଓକେ, ତାପରେ ହେଇଛି 4 number, how do I know if I am addicted to marijuana? ଦେଖନ୍ତୁ, ଏଥିରେ କ'ଣ କୁହାହେଉଛି, ମାନେ ଜଣେ ବ୍ୟକ୍ତି ମେରିଜୁଆନା ପ୍ରତି ସିଏ ଏଡ଼ିକ୍ଟେଡ଼, ଓକେ, ହେଇଯାଇଛି ବୋଲି କେମିତି ଜାଣିପାରିବା? ଦେଖନ୍ତୁ, ଏଥିରେ କ'ଣ ରହିଛି। ପ୍ରଥମ ପଏଣ୍ଟ ରହିଛି trying but failing to quit using marijuana। ମାନେ ଏଥିରେ ଜଣେ ଲୋକ ଚାହୁଁଥିବ ସେଥିରୁ ବାହାରିବା ପାଇଁ, ମେରିଜୁଆନା ମାନେ ୟୁଜ୍ କରିବାଠୁ ବାହାରିବା ପାଇଁ ଚାହୁଁଥିବ, ଗଞ୍ଜେଇ ଟାଣିବାରୁ ବାହାରିବା ପାଇଁ ଚାହୁଁଥିବ, ବଟ୍ ସେ ବାହାରି ପାରୁନଥିବ। ଓକେ, ତ ଆପଣ ଜାଣିପାରୁଥିବେ ସେ ଗୋଟେ ଏଡ଼ିକ୍ଟେଡ଼ ଅଲରେଡ଼ି ହେଇଯାଇଛି, ମାନେ ତାକୁ ଆଉ ଛାଡ଼ି ପାରୁନି ସିଏ। ଓକେ, ତାପରେ ହେଉଛି ଦେଖନ୍ତୁ, giving up important activities with friends and family। ଦେଖନ୍ତୁ, ଏଥିରେ କ'ଣ କହିଛି, ତାର ଇମ୍ପୋର୍ଟାଣ୍ଟ କାମ କିଛି କିଛି ବି ବଡ଼ ବଡ଼ ସବୁ ଚାକିରିଆ ବି ଗଞ୍ଜେଇ ଟାଣିବାରେ ବ୍ୟସ୍ତ ଥାଆନ୍ତି, ଗଞ୍ଜେଇରେ ଏଡ଼ିକ୍ଟେଡ଼ ହେଇଥାନ୍ତି। ତ ସେଇ ଟାଇମ୍ରେ ସେ କ'ଣ କରନ୍ତି, ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ବି ସେ ତାଙ୍କ ସାଙ୍ଗ ହାତରେ ଦେଇଥାନ୍ତି, ତାଙ୍କ ଫ୍ୟାମିଲି ହାତରେ ଦେଇଥାନ୍ତି। ଓକେ, ତ ଏଇଟା ଆପଣ ଟିକେ କରିଦିଅନ୍ତୁ, ଏଇଟା ଯେଉଁଟାକି ମୁଁ ଏବେ ବ୍ୟସ୍ତ ଅଛି ଭାବିକି ଦେଇଥାନ୍ତି। ତ ଏଇ ଟାଇମ୍ରେ ଆପଣ ଜାଣିପାରିବେ ସେ ସବୁ ଏଡ଼ିକ୍ଟେଡ଼ ଅଛନ୍ତି। ଓକେ, ତାପରେ ପଏଣ୍ଟ ରହିଛି, ସେମାନେ ଜାଣିଥାନ୍ତି ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ତାଙ୍କର। ଓକେ, ବଟ୍ ସେମାନେ ତଥାପି ତାହା ଛାଡ଼ି ପାରନ୍ତିନି, ଯାଇକି ସ୍କୁଲ, କଲେଜ କିମ୍ବା ଆଉ କେଉଁ ପବ୍ଲିକ୍ ପ୍ଲେସ୍ରେ ତାହା ଟାଣିଥାନ୍ତି। ତ ନେକ୍ସଟ ଏଥିରେ ଆସୁଛି ବହୁତ important question, what are the health risk of using marijuana? ଯେତେବେଳେ ମେରିଜୁଆନା ୟୁଜ୍ କରାଯାଏ, ଗଞ୍ଜେଇ ଟଣାଯାଏ, ତ ଏଇଟା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଇଥାଏ? ଦେଖନ୍ତୁ, ଏଡ଼ିକ୍ସନ୍ ତ ଲୋକ ହେଇଯାଇଥାନ୍ତି ଯେତେବେଳେ ଟାଣିଥାନ୍ତି, ପ୍ରତ୍ୟେକ ଦିନ ଟାଣିବା ପାଇଁ ଟ୍ରାଏ କରନ୍ତି। ତ ବଡ଼ ପ୍ରୋବ୍ଲେମ୍ ଦେଖନ୍ତୁ, ଯେଉଁଟାକି ବ୍ରେନ୍ ହେଲ୍ଥ, ମାନେ ବ୍ରେନ୍ ଉପରେ ଅଧିକା ତାର ଯେଉଁଟାକି ଇଫେକ୍ଟ ପଡ଼ିଥାଏ ଯେତେବେଳେ ଜଣେ ମେରିଜୁଆନା ବା ଗଞ୍ଜେଇ ଟାଣିଥାଏ। ତାପରେ ରହିଛି କ୍ୟାନ୍ସର ହେବାର ଅଧିକାଂଶ ମାନେ ଚାନ୍ସେସ୍ ରହିଛି ଆଫ୍ଟର ବ୍ରେନ୍। ଓକେ, ତ ଇଏ ଥିଲା। ତାପରେ ଦେଖନ୍ତୁ, ଯେଉଁଟାକି କ୍ରନିକ୍ ପେନ୍, ଯେଉଁ ପେନ୍ ଗୁଡ଼ିକ ମାନେ କ'ଣ, ଯେଉଁ ପେନ୍ ଗୁଡ଼ିକ ଆମ ବଡ଼ିରେ ଦେଖା ହେଇଥାଏ, ଯେଉଁଟାକ ପୁରା ପରମାନେଣ୍ଟଲି, ମାନେ ସେଇ ପେନ୍ ଗୁଡ଼ିକର କିଛି ତାର ସଲ୍ୟୁସନ୍ ନଥାଏ। ଓକେ, ତ ସେଇଭଳି ଟାଇପ୍ର ପେନ୍ ଷ୍ଟାର୍ଟ ହେଇଯାଇଥାଏ ଆମ ବଡ଼ିରେ। ତାପରେ ଅଛି ହାର୍ଟ ହେଲ୍ଥ, ମାନେ ହାର୍ଟରେ, ହୃତ୍ପିଣ୍ଡରେ କିଛି ପ୍ରୋବ୍ଲେମ୍ ଦେଖାଇଥାଏ। ଲଙ୍ଗ, ଫୁସଫୁସରେ ବି, ଅଧିକାଂଶ ତ ଫୁସଫୁସରେ ପ୍ରୋବ୍ଲେମ୍ ଦେଖାଇଥାଏ। ଓକେ, ମାନେ ଯେତେବେଳେ ଆପଣମାନେ ଗଞ୍ଜେଇ ଟାଣୁଛନ୍ତି, ତାର ଧୂଆଁଟା କେଉଁଠି ଯାଉଛି? ଲଙ୍ଗସକୁ ଯାଉଛି ଆପଣଙ୍କର, ଫୁସଫୁସକୁ। ତ ସେଥିରେ ଅଧିକାଂଶ ଡାଇରେକ୍ଟ ଇଫେକ୍ଟ ପଡ଼ୁଛି ଆପଣଙ୍କର ଲଙ୍ଗସରେ। ଓକେ, ତ ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ ଯେଉଁ ଟାଣନ୍ତି, ଗଞ୍ଜେଇ ଟାଣନ୍ତି, ସିଗାରେଟ୍, ବିଡ଼ି, ତ ତାଙ୍କର ଯେଉଁ କାଶ ହେଇଥାଏ, କାଶଟି ମାନେ ଟୋଟାଲ୍ ଥରେ କାଶ ଷ୍ଟାର୍ଟ ହେଲେ ତାହା 5 ମିନିଟ୍ ଧରିକି ଚାଲିଥାଏ। ଓକେ, ତ ସେଇଟା ଆପଣ ଜାଣିପାରିବେ କି ତାଙ୍କର ଲଙ୍ଗସରେ ପ୍ରୋବ୍ଲେମ୍ ଅଛି। ଓକେ, ତ ସେଇଥିପାଇଁ। ତାପରେ ଅଛି ମେଣ୍ଟାଲ୍ ହେଲ୍ଥ। ତ ମାନେ ମେଣ୍ଟାଲ୍ ହେଲ୍ଥ ମାନେ କହିତେ ଗଲେ ଯେଉଁଟାକି ଜଣେ ଲୋକ ଯଦି ଏଡ଼ିକ୍ଟେଡ଼ ହେଇଯାଏ ଗଞ୍ଜେଇ ପ୍ରତି, ତ ସେ କ'ଣ ହେଇଥାଏ, ଯେଉଁଟାକି ତାଙ୍କର ମେଣ୍ଟାଲ ସେମାନେ ଡିଷ୍ଟ୍ରାକ୍ଟ ହେଇଥାନ୍ତି ଏକରେ, ଆଉ ଦୁଇରେ କିଛି ବି କଥାକୁ ସେମାନେ ଭଲ ଭାବରେ ମାନେ ଯେଉଁଟାକି ରିସିଭ୍ କରିପାରନ୍ତିନି। ତା ସହିତ କିଛି ବି ମାନେ ସିଚୁଏସନ୍ରେ ସେମାନେ ଠିକ୍ ନିଷ୍ପତ୍ତି ନେଇପାରନ୍ତିନି। ଓକେ, ତାପରେ ଅଛି ପଏଜନିଂ, ଯେଉଁଟାକି ବିଷାକ୍ତ ଏ କଥା ଦେଇଛି। ତାପରେ ଅଛି risk of using other drugs। ତ ଏଥିରେ ଦେଖନ୍ତୁ, ଯିଏ ଗଞ୍ଜେଇ ଟାଣିଲାନି, ମାନେ ଯଦି ଥରେ ସେ ଗଞ୍ଜେଇ ପାଇଲାନି, ଗଞ୍ଜେଇ କେଉଁ ଜାଗାରେ ସରିଯାଇଛି, ତ ନେକ୍ସଟ ଟାଇମ୍ ସେ କ'ଣ କରିବ? ଯଦି କିଛି ନ ପାଇଲା, ଅଦର ଡ୍ରଗ୍ସ, ଯେମିତି ଆଉ ଅଫିମ ରହିଛି କିମ୍ବା ଆଉ ଖଇନି ରହିଛି, ଦୁକ୍ତା ରହିଛି, ତ ସେସବୁ ଡ୍ରଗ୍ସ ଆଡ଼କୁ ତାର ମୁହେଇବାର ଅଧିକାଂଶ ଚାନ୍ସେସ୍ ରହିଛି। ଓକେ, ନେକ୍ସଟ ଅଛି 6 number, can second hand marijuana smoke affect non smoker including children? ଏଥିରେ କ'ଣ କୁହାହେଲା ଦେଖନ୍ତୁ, ଯଦି ଗଞ୍ଜେଇକୁ ଥରେ କେହି ଟାଣିଦେଲା ପରେ ତାର ଯେଉଁ ଅବଶେଷ ଗୁଡ଼ିକ ରହିଗଲା, ତ ସେଇଗୁଡ଼ିକୁ ଆଉ ଥରେ ଯଦି କେହି ବି ୟୁଜ୍ କଲା, ତ ସେଥିରୁ ଯେଉଁ ଧୂଆଁ ବାହାରିବ ସେକେଣ୍ଡ ଟାଇମ୍ରେ, ତ ସେସବୁ ଧୂଆଁ ଗୁଡ଼ିକ ନନ୍ ସ୍ମୋକର କିମ୍ବା ଚିଲଡ୍ରେନ୍ ମାନଙ୍କୁ ଇଫେକ୍ଟ ପକାଇବ କି? ଦେଖନ୍ତୁ, ଅବଭିୟସଲି ପକାଇବ। ତ ଯେଉଁଟାକି ଥରେ ଟାଣି ସାରିଲା ପରେ ବି ତାର ଯେଉଁ ଅବଶେଷ ଗୁଡ଼ିକ ରହିଯିବ, ସେଥିରେ କ'ଣ କ'ଣ ସବୁ ରହିଥାଏ? ସେଇ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ରହିଥାଏ, ଯେଉଁଟାକି THC, okay, ଟେଟ୍ରାହାଇଡ୍ରୋ କ୍ୟାନାବିନଲ୍ ଏସବୁ ରହିଥିବ। ଆଉ ସହିତ କିଛି ତାର କେମିକାଲ ଜିନିଷ ବି ସେଥିରେ ରହିଥାଏ। ଓକେ, ତ ଯେଉଁଗୁଡ଼ିକ ମାନେ ସରିନଥାଏ ତା ଭିତରେ। ତ ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ମେରିଜୁଆନା ବା ସେକେଣ୍ଡ ହ୍ୟାଣ୍ଡ ଗଞ୍ଜେଇ ବି ବହୁତ ଖତରନାକ। ଓକେ ଫ୍ରେଣ୍ଡସ୍, ଦେନ୍ ତାପରେ କ୍ୱେଶ୍ଚନ୍ ରହିଛି ଯେଉଁଟା ସବୁ ଅବଜେକ୍ଟିଭ ଟାଇପ୍ର କିଛି ଅପସନ୍ ରହିଛି। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ରହିଛି, Marijuana is made up of parts of a plant called dash. ଯେଉଁ ମେରିଜୁଆନା ବା ଗଞ୍ଜେଇ ଗୁଡ଼ିକ ତିଆରି କରାଯାଇଥାଏ, ତ ସେଇଟା ଗୋଟାଏ ଗଛ, କେଉଁ ଗଛର ତାର ପାର୍ଟରୁ ତିଆରି କରାଯାଇଥାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟା କ୍ୟାନାବିସ୍ ସାଟିଭା, ତା ମାନେ ଗଞ୍ଜେଇ ଗଛ ଗୁଡ଼ାକ, ଗଞ୍ଜେଇ ଗଛରୁ ହିଁ ଗଞ୍ଜେଇ ଆମେ ପାଇଥାଉ। ଓକେ, ତ ଏଥିରେ କ'ଣ କଲା ଦେଖନ୍ତୁ, କେଉଁ ଗୁଡ଼ିକ ସବୁ ଆମେ ଗଞ୍ଜେଇ ବୋଲି କହିଥାଉ। It's a mixture of the dried shredded leaves. କ'ଣ କୁହାହେଲା ଦେଖନ୍ତୁ, ଡ୍ରାଏଡ୍ ମାନେ ଶୁଖିଲା ଗଛର, ଯେଉଁ ଶୁଖିଲା ଗଛର ବା ଶୁଖିଲା ପତ୍ର ତାର ଖଣ୍ଡ ଗୁଡ଼ିକ, ତାପରେ ତାର ମଞ୍ଜି ଗୁଡ଼ିକ, okay, flowers, stems of the plant. ତ ଏଇସବୁ ଫ୍ଲାୱାର, ସିଡ୍ସ, ମଞ୍ଜି, ଫଳ, ତାର ଶୁଖିଲା ଏଗୁଡ଼ିକ ସବୁ ଶୁଖେଇ ଦିଆଯାଏ, ତ ତାକୁ ମିକ୍ସ କରିକି ଗଞ୍ଜେଇ ପ୍ରସ୍ତୁତ କରାଯାଇଥାଏ। ଓକେ, ନେକ୍ସଟ ଅଛି the chemical in marijuana that causes the user to feel high is dash. ଏଥିରେ କ'ଣ ପଚାରିଲା, ଯେଉଁ ମେରିଜୁଆନା ବା ଗଞ୍ଜେଇରେ କେମିକାଲ ରହିଥାଏ, ତ ତାର ନାମ କ'ଣ? ଓକେ, ଯେଉଁଟାକି ମାନେ ୟୁଜରକୁ କ'ଣ ଫିଲ୍ କରାଏ, ତ ସେମାନେ ପୁରା ଉପରେ ଉଡ଼ୁଛନ୍ତି, ଓକେ, ଉପରେ ଉଡ଼ୁଛନ୍ତି କିମ୍ବା ଉପରେ ଚାଲୁଛନ୍ତି, ତାଙ୍କୁ ସେଇଭଳି ଫିଲ୍ କରାଇଥାଏ, ତ ସେଇ କେମିକାଲଟିର ନାମ କ'ଣ? ତ ଇଏ ହେଇଯିବ ସି ରାଇଟ୍ ଆନ୍ସର୍, ଯେଉଁଟାକି ଡେଲ୍ଟା 9 ଟେଟ୍ରାହାଇଡ୍ରୋ କେନାବାଇନଲ୍, ତ THC ଯାହାକୁ କୁହାହେଉଛି। ଓକେ, ତ ଏଇ କେମିକାଲଟା ଥିବା ଯୋଗୁଁ କ'ଣ ତାକୁ ଫିଲ୍ କରାଏ? ପୁରା ଉପରେ ଉଡ଼ିଲା ଭଳି ତାକୁ ଫିଲ୍ କରାଏ, ଓକେ, ଜଣେ ୟୁଜରକୁ। ଏହା ସହିତ ଦେଖନ୍ତୁ, ଏଇ ମେରିଜୁଆନାରେ ମୋର୍ ଦେନ୍ 400 କେମିକାଲ୍ସ ରହିଛନ୍ତି, ଓକେ, ଯେଉଁଟାକି ବହୁତ କମ୍ ପରିମାଣ ରହିଛନ୍ତି, ବଟ୍ THC ଏଟା ଅଧିକ ରହିଛି, ତ ଇଏ ହିଁ ଫିଲ୍ କରାଇଥାଏ ତାକୁ। ଓକେ, ଏଥିରେ ଦେଖନ୍ତୁ, ଯେତେବେଳେ ସେ ଗଞ୍ଜେଇ ୟୁଜ୍ କରିଥାଏ, ତ ସେଇ ଟାଇମ୍ରେ ସେ କ'ଣ ଫିଲ୍ କରିଥାଏ? ଯେଉଁଟାକି ପ୍ଲେଜର୍, ବହୁତ ଆନନ୍ଦ ଫିଲ୍ କରିଥାଏ। ଓକେ, ତ ଇଏ ଥିଲା। ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ଏଥିରେ ଦେଖନ୍ତୁ, ଯେଉଁଟାକି pot, grass, chronic and marijuana are all slang terms for dash. ଏ ଯେଉଁ ରହିଛି ପଟ୍ ରହିଛି, ଗ୍ରାସ୍ ରହିଛି, କ୍ରନିକ୍, ମେରିଜାନ, ଓକେ, ତ ଏଗୁଡ଼ି ସବୁ ମାନେ ସ୍ଲାଙ୍ଗ ଟର୍ମସ୍, ମାନେ ଯେଉଁଟାକି ରଫ୍ ୱାର୍ଡ଼ କାହାର? ଯେଉଁଟାକି ମେରିଜୁଆନା। ଓକେ, ମେରିଜୁଆନାକୁ ଆଉ କ'ଣ ସବୁ କୁହାଯାଏ? ଯେଉଁଟାକି ପଟ୍ ବୋଲି କୁହାଯାଏ, ଗ୍ରାସ୍ ବା ଘାସ, କ୍ରନିକ୍, ମେରିଜାନ, ଓକେ, ଏଇଗୁଡ଼ିକ ସବୁ କୁହାଯାଇଥାଏ ଯେଉଁଟାକି ମେରିଜୁଆନାକୁ। ନେକ୍ସଟ ଅଛି marijuana users experience short terms memory loss because of the drug's effect on dash. ଏଥିରେ କ'ଣ କୁହାହେଲା ଦେଖନ୍ତୁ, ଯେଉଁ ମେରିଜୁଆନା ୟୁଜର୍ସ, ତ ସେମାନେ କ'ଣ ଏକ୍ସପିରିଏନ୍ସ କରିଥାନ୍ତି? ଯେତେବେଳେ ଜଣେ କେହି ଗଞ୍ଜେଇ ଟାଣିଦିଏ, ତ ସେ କ'ଣ ଫିଲ୍ କରେ? ଯେଉଁଟାକି କିଛି ସମୟ ପାଇଁ ସେ ସବୁ କିଛି ଭୁଲିଯାଏ। ଯେତେବେଳେ ଦେଖିବେ କୌଣସି ବ୍ୟକ୍ତି ଯେଉଁଟାକି ପ୍ରେସର କିମ୍ବା ଷ୍ଟ୍ରେସ୍ରେ ସେ ମାନେ ଫେସ୍ କରେ, ତ ସେଇ ଟାଇମ୍ରେ ଆସିକି ଗଞ୍ଜେଇ ଟିକେ ଟାଣି ଦେଇଥାଏ। ଓକେ, କାହିଁକିନା ଟିକେ ରିଲାକ୍ସ ହେବା ପାଇଁ। ତ ସେଇ ଟାଇମ୍ରେ ସବୁ କିଛି ସେ ଭୁଲିଯାଏ ଆଉ ପ୍ଲେଜର୍ ଫିଲ୍ କରିଥାଏ। ଓକେ, ତ ଏଇ ଟାଇମ୍ରେ ଡ୍ରଗ୍ସ ସେ ଯେଉଁ ମାନେ ଗଞ୍ଜେଇଟି ଟାଣିଲା, ତ ସେଇ ଗଞ୍ଜେଇଟି ଯାଇକି ତାର କେଉଁ ପାର୍ଟରେ ଇଫେକ୍ଟ ପକାଇବ? ଯେଉଁଟାକି ଦ ହିପୋକ୍ୟାମ୍ପସ୍। ଓକେ, ହିପୋକ୍ୟାମ୍ପସ୍ଟି କେଉଁଠି ରହିଛି? ଯେଉଁଟାକି ଆମ ବ୍ରେନ୍ ରହିଛି। This is the part of the brain involved in learning and memory. ତ ଆମେ କିଛି ଯେଉଁ ଶିଖିଥାଉ କିମ୍ବା କିଛି ଯେଉଁ ଜିନିଷ ଆମେ ସେଭ୍ କରିଥାଉ, ତ ସେଇଟା କେଉଁ ପାର୍ଟ ଦ୍ୱାରା କାମ ହୋଇଥାଏ? ଯେଉଁଟାକି ଦ ହିପୋକ୍ୟାମ୍ପସ୍, ବ୍ରେନ୍ରେ ଏହା ଗୋଟେ ପାର୍ଟ ରହିଛି। ତ ଏଟାକୁ ଇଫେକ୍ଟ ପକାଇଥାଏ ଯେତେବେଳେ ଆମେ ଗଞ୍ଜେଇଟେ ଟାଣି ଦେଇଥାଉ। ଓକେ, ନେକ୍ସଟ ଅଛି 6 ନମ୍ବର ଦେଖନ୍ତୁ, delta 9 tetrahydrocannabinol, the active ingredient in marijuana, acts on the brain by dash. ଯେଉଁ ମେରିଜୁଆନାରେ ଏଇ ଯେଉଁ କେମିକାଲଟି ରହିଛି, ଓକେ, ତ ସେଇଟା ଏଥିରେ କ'ଣ କହିଛି? ବ୍ରେନ୍ ଯେଉଁ ସେ କ'ଣ କରିଥାଏ? ଇଫେକ୍ଟ ପକାଇଥାଏ। ତ ହେବା ଫଳରେ କ'ଣ ହେଇଥାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଏଥିରେ ଯେଉଁଟାକି B, binding to specific receptor. ତାମାନେ ଆପଣ ଜାଣିଥିବେ ଯେଉଁ ଆମ ସ୍ନାୟୁ ଗୁଡ଼ିକ କିଛି ରହିଛି, ଓକେ, ତ ସେଇ ସ୍ନାୟୁ ଗୁଡ଼ିକ ଯେଉଁ କିଛି ଇନଫର୍ମେସନ୍ ସେମାନେ ରିସିଭ୍ କରିଥାନ୍ତି, ଆମ ବଡ଼ିରେ ଯାହା କିଛି ଘଟଣା ଘଟିଯାଇଥାଏ ଯେଉଁ ପାର୍ଟରେ, ତ ସେଇ ସ୍ନାୟୁ ଗୁଡ଼ିକୁ ସେମାନେ କ'ଣ କରିଥାନ୍ତି? ପୁରା ବନ୍ଦ କରିଥାନ୍ତି। ଯାହାଫଳରେ ଆପଣ ଯେତେବେଳେ ଗଞ୍ଜେଇ ଟାଣି ଦେଇଥିବେ, ତ ସେଇ ଟାଇମ୍ରେ ନିଶାଗ୍ରସ୍ତ ଅବସ୍ଥାରେ ଯଦି କେହି ବି ଆପଣଙ୍କୁ କିଛି ମାନେ ଷ୍ଟ୍ରାଇକ୍ କଲା କିମ୍ବା କିଛି ବି ଆପଣଙ୍କୁ ପିଟିଲା, ଓକେ, ତ ହଠାତ୍ ଆପଣମାନେ ତାହା ଜାଣିପାରିବେନି। ଓକେ, ଯିଏ ଯାହା କଲେ ବି ଜାଣିପାରିବେନି। ତ ସେଥିପାଇଁ ସେ କ'ଣ କରିଥାଏ? ସେ ସବୁ ରିସେପ୍ଟର ଗୁଡ଼ିକୁ ବାଇଣ୍ଡ କରିଦେଇଥାଏ। ନେକ୍ସଟ ଅଛି 8 number, in addition to causing trouble in brain, smoking marijuana may increase the risk of dash. ଏଥିରେ କ'ଣ କୁହାହେଲା ଦେଖନ୍ତୁ, ଯେତେବେଳେ ଆମେ କିଛି ସ୍ମୋକ୍ କରିଥାଉ ମେରିଜୁଆନାକୁ, ତ ସେଇ ଟାଇମ୍ରେ ଆମର ତ ବ୍ରେନ୍ରେ ଟ୍ରବଲ୍ ଦେଖାଯାଇଥାଏ, ତା ସହିତ ଆଉ କେଉଁଥିରେ ଟ୍ରବଲ୍ ରହିଥାଏ? ଦେଖନ୍ତୁ, ଯେଉଁଟାକି ଆଉ କେଉଁଟା ଅଧିକ ଇଫେକ୍ଟ ପଡ଼ିବାର ଚାନ୍ସେସ୍ ରହିଛି? ଯେଉଁଟାକି C, heart attacks. Okay, heart attack ହେବାର ଚାନ୍ସେସ୍ ରହିଛି, ହୃଦଘାତ। ତା ସହିତ ରହିଛି ରେସ୍ପିରେଟରୀ, ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କିଛି ଯେଉଁଟାକି ଅସୁସ୍ଥତା ମାନେ ଫିଲ୍ ହେବାର ଚାନ୍ସେସ୍ ବି ରହିଛି। ଓକେ, ତ ଇଏ ଥିଲା ଯେଉଁଟାକି ହାର୍ଟ ଆଟାକ୍ ସମ୍ଭାବନା, ତା ସହିତ ରେସ୍ପିରେଟରୀ ଇଲନେସ୍ ମାନେ ଦେଖାଦେବାର ଚାନ୍ସେସ୍ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ଏଇ ଥିଲା ପାର୍ଟ 2। ପାର୍ଟ 1 ଆପଣ ଦେଖିପାରିବେ ଏହା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ତାର ଲିଙ୍କ୍।
ଆଉ ମ୍ୟାଥମେଟିକ୍ସର ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି, ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖିନିଅନ୍ତୁ। ଆଉ thank you for watching.